ବାହାରିନରୁ ଭୁବନେଶ୍ୱର ଫେରିଲା ଓଡ଼ିଆ ଇଂଜିନିଅର ସୀମାଞ୍ଚଳ ରାଉତଙ୍କ ମୃତଦେହ। ଓଡ଼ିଶା ମୋ ପରିବାର ସହାୟତାରେ ତାଙ୍କର ମୃତଦେହ ଜନ୍ମମାଟି ପୁରୀରେ ପହଞ୍ଚିଛି। ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବାହାରିନରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 21 ଦିନ ଧରି ଚିକିତ୍ସାଧୀନ ଅବସ୍ଥାରେ ରହିବା ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ହେଲେ ପରିବାର ଲୋକ ସେଠାରୁ ସୀମାଞ୍ଚଳଙ୍କ ମୃତଦେହ ଆଣିବାକୁ ଅସମର୍ଥ ଥିଲେ। ମୃତଦେହ ଓଡ଼ିଶା ଆଣିବାକୁ ସରକାରଙ୍କୁ ଆକୁଳ ବିନତି କରିଥିଲେ ପରିବାର। ଫଳରେ ଓଡ଼ିଶା ମୋ ପରିବାର ସହାୟତାରେ ଆଜି ମୃତଦେହ ଅଣାଯାଇଛି।
ଉଦ୍ୟୋଗୀ ଜଣେ ଓଡ଼ିଆ ଥିଲେ। ଗତ ମାସ 18 ଜୁଲାଇରେ ତାଙ୍କୁ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଭାରି ସିନସିୟର ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ଅରୁଣ ପ୍ରହରାଜ। ସିଏ ଲାଗି ପଡ଼ିକି ପୁରା ତାଙ୍କୁ ମେଡ଼ିକାଲରେ କରିଲେ। ପ୍ରାୟ 21-22 ଦିନ ସେଠି ଇଏ ହେଲା, କିନ୍ତୁ ତାଙ୍କର ଚିକିତ୍ସା ହେଲା, ତଥାପି ସଫଳ ହେଇପାରିଲାନି, ଯେଉଁଟା ଦୁର୍ଦିନ ଆମକୁ ଦେଖିବାକୁ ପଡ଼ୁଛି। ଆଉ ତାପରେ ସେ ନିଜେ ଚେଷ୍ଟା କରି ସେଠିକାର ଅଥରିଟି ସାଙ୍ଗରେ ଚେଷ୍ଟା କରି ସେ ବଡ଼ିଟା ପଠେଇଛନ୍ତି କଫିନରେ। ସେମାନେ ସ୍ଥିର କରିଛନ୍ତି ସ୍ୱର୍ଗଦ୍ୱାର ଯିବାକୁ। ଆଉ ଆମେ ତାଙ୍କୁ ଯେତିକି ଆମ ଦ୍ୱାରା ଛୋଟ କିଞ୍ଚିତ ଯତ୍କିଞ୍ଚିତ ସେ ସହାୟତା ଆର୍ଥିକ ହେଉ କିମ୍ବା ଗାଡ଼ି ଫାଡ଼ି ହେଉ, ଆମେ ଓଡ଼ିଶା ମୋ ପରିବାରଠୁ ଆମେ ଯୋଗାଇ ଦେବା।